କାନ୍ଦୁଛି ମା, କାନ୍ଦୁଛି ଗାଁ, ଆଉ କାନ୍ଦୁଛି ପୁରା ମେଡିକାଲ। ଆଉ ଜାନକୀଙ୍କ ସହିତ ଦେଖା ହେଇପାରିବନି, ସେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜି ସମସ୍ତଙ୍କ ଆଖିରେ ଲୁହ। ଚାକିରି କରି ସମସ୍ତେ ଅବସର ନିଅନ୍ତି, ହେଲେ ଚାକିରି ଜୀବନରେ ପାଦ ଦେଉ ଦେଉ ଏମିତି କିଛି ଜାନକୀଙ୍କ ସହିତ ଘଟିଗଲା, ଆଉ ସବୁଦିନ ପାଇଁ ଅଧା ରାସ୍ତାରେ ନିଘୋଡ଼ ନିଦରେ ଶୋଇଗଲେ ସିଏ। କିଏ ବା ଜାଣିଥିଲା ଗତକାଲି ଦିନଟି ତାଙ୍କର ଶେଷ ଦିନ ହେବ ବୋଲି। କାଳ ସାଜିଲା ଲକ୍ଷ୍ମୀ ବସ୍, ଅଧା ରାସ୍ତାରେ ଜଗି ବସିଥିଲା ଯମ, ଆଉ ଜାନକୀଙ୍କ ଉପରେ ମାଡ଼ିଗଲା, ଘୋଷାଡ଼ି ନେଇଗଲା 15 ଫୁଟ ଯାଏ, ଆଉ ସେଇଠି କଲବଲ ହେଇ ଜୀବନ ଚାଲିଗଲା ଜାନକୀଙ୍କର। ହଁ ଦର୍ଶକ ବନ୍ଧୁ, ଘରୁ ବାହାରିଥିଲେ ଆଉ ମାକୁ କଥା ଦେଇଥିଲେ, ମା ମୋର ଡ୍ୟୁଟି ସମୟ ହେଲାଣି, ମୁଁ ମେଡିକାଲକୁ ଯାଉଛି। ବାସ୍ ଏତିକି ମାଙ୍କୁ ଝିଅର ଶେଷ କଥା ପଦେ। ଝିଅର ମୃତ୍ୟୁ ଖବର ଶୁଣି ନୀରବି ଯାଇଛି ପରିବାର। ଘରୁ ଦୁଇ ଚକିଆରେ ଯାଇଥିଲେ ଆଉ ଶବ ହେଇ ଘରକୁ ଫେରିଲେ ସ୍ୱର୍ଗ ରଥରେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ମୌଦା ନିକଟରେ ଗତକାଲି ଯେଉଁ ଛାତି ଥରା ଭୟଙ୍କର ଦୁର୍ଘଟଣା ଘଟି ଯାଇଥିଲା, ସେଥିରେ ଆଖି ବୁଜିଥିଲେ ସ୍ୱାସ୍ଥ୍ୟକର୍ମୀ ଜାନକୀ ପୃଷ୍ଟି। ସେ ଦୁର୍ଘଟଣାର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଦେଖଣାହାରୀର ମନେ ପଡ଼ିଗଲେ ସେ ବି ଚିହିଁକି ଉଠୁଛି। ଶୋକାକୁଳ ପରିବେଶରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଆଉ ଆଜି ଜାନକୀଙ୍କ ପାର୍ଥିବ ଶରୀର ନିଜ ଜନ୍ମ ମାଟିକୁ ଫେରୁଥିବା ବେଳେ ପ୍ରଥମେ ଉଦଳା ଡାକ୍ତରଖାନାରେ ପହଞ୍ଚିଥିଲା। ସମସ୍ତେ ଜାନକୀଙ୍କ ଶେଷ ଦର୍ଶନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଜାନକୀ ଅମର ରହେ ଶବ୍ଦ ଗୁଞ୍ଜରିତ ହେଉଛି ମେଡିକାଲ ପରିସରରେ।
ଏ ଦୁଃଖ ଘଟଣା କେବେ ପ୍ରକାଶ କରିହେବ ନାହିଁ ଯେ ଡ୍ୟୁଟି ଆସିବା ସମୟରେ ଗୋଟେ young lady, young dynamic nursing officer, ଯିଏକି ଆମ ହସ୍ପିଟାଲର ଗୌରବ, ବହୁତ ଭଲ କାମ କରେ, ଅନମ୍ୟାରିଡ଼ ଲେଡ଼ି, ଆସିବା ସମୟରେ ଦୁର୍ଘଟଣାଗ୍ରସ୍ତ। ଆମ ଇତିହାସର ଉଦଳା ହସ୍ପିଟାଲର କୌଣସି ଷ୍ଟାଫ୍ ଏମିତି ଆସିବା ସମୟରେ କେହି ଆକ୍ସିଡେଣ୍ଟ ହେଇନାହାନ୍ତି, ଯାହାକି ଆମର ବହୁତ ହସ୍ପିଟାଲ ସେ ଆସିଥିଲା। ଏଠି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ବାରିପଦା ଗଲୁ, ଘଣ୍ଟେ ଭିତରେ ରିପୋର୍ଟ ପାଇଲୁ। ବହୁତ ଦୁଃଖଦାୟକ ଦୁର୍ଘଟଣା ଏବଂ ବହୁତ ସିରିୟସ୍ ଦୁର୍ଘଟଣା ହେଇଥିଲା ଏବଂ ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆମେ ଉଦଳାର ସବୁ ଷ୍ଟାଫ୍ ତାଙ୍କ ନିହାତି ମନେ ରଖିବା, କାହିଁକିନା ସେ ବହୁତ ଭଲ କାମ କରୁଥିଲା ଏବଂ ସମସ୍ତ ଦୁଃଖ ସେ ବୁଝୁଥିଲା।
ଦୁଃଖର କଥା, ଆଜି ଆମ ଉଦଳା ମାନେ ଷ୍ଟାଫ୍ ନର୍ସିଂ ଅଫିସର ଆଜି ବହୁତ ହରେଇ ବସିଲେ ଆମେ। ଆଉ ତାପରେ ସେ ବହୁତ ସହଯୋଗୀ ଥିଲେ, ପେସେଣ୍ଟକୁ ଏତେ କେୟାରିଂ କରୁଥିଲେ, ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ଭଳିଆ ଦିଦି ଆଉ ମୋତେ ମିଳିବନି। ଆଉ ତାଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଆଉ ତାଙ୍କ ଆତ୍ମାକୁ ବହୁତ ଶାନ୍ତି ଦିଅନ୍ତୁ ଆଉ ଘର ଲୋକକୁ ବହୁତ ଶାନ୍ତି ଦିଅନ୍ତୁ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।